ନମସ୍କାର। ବିଧାନସଭା ପାଇଁ ଆଜି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପକ୍ଷରେ ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ସମ୍ବଲପୁରରୁ ରୋହିତ ପୂଜାରୀ ଓ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ପଦ୍ମପୁରରୁ ବର୍ଷା ସିଂ ବରିହା, କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ, ଦେବଗଡ଼ରୁ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ, ନିମାପଡ଼ାରୁ ଦିଲୀପ କୁମାର ନାୟକ, ସାନଖେମୁଣ୍ଡିରୁ ସୁଶ୍ରୀ ସୁଲଗ୍ନା ଗୀତାଞ୍ଜଳି ଦେବୀ, ଜୟପୁରରୁ ଡକ୍ଟର ଇନ୍ଦିରାନନ୍ଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଚିରସ୍ମରଣୀୟ ଓଡ଼ିଶାର ପ୍ରବାଦ ପୁରୁଷ ତଥା ରାଷ୍ଟ୍ରନାୟକ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧବାର୍ଷିକ। ଏହି ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବରେ ପାଳନ କରିଛି ବିଜୁ ଜନତା ଦଳ। ବିନ୍ଦୁସାଗର କୂଳରେ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରଦାନ କରାଯାଇଛି ତିଳ ତର୍ପଣ। ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଦଳର କର୍ମୀମାନେ ସାମିଲ ହୋଇ ଅର୍ପଣ କରିଥିଲେ ଶ୍ରଦ୍ଧାସୁମନ। ସକାଳୁ ସକାଳୁ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସଂକଳ୍ପ ନେଇଛନ୍ତି ନେତା ଓ କର୍ମୀ। ଆଗାମୀ ଦିନରେ ଦଳରେ ଶୃଙ୍ଖଳିତ ହୋଇ ନିସ୍ୱାର୍ଥପର ଭାବରେ ବିକଶିତ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ନେଇଛନ୍ତି ଶପଥ। ଏହାଛଡ଼ା ବିଭିନ୍ନ ସ୍ଥାନରେ କରାଯାଇଛି ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖର ଗାଁଠୁ ସହର। ପ୍ରଭୁଙ୍କ ଦର୍ଶନ ପାଇଁ ରାମ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଅନ୍ୟପଟେ 500 ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଥମ ଥର ପାଇଁ ପାଳନ ହେଉଛି ରାମନବମୀ। ଗର୍ଭଗୃହରେ ଦିବ୍ୟ ରୂପରେ ଝଲସୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ରାମନବମୀ ଅବସରରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ବିଗ୍ରହର ହୋଇଛି ସୂର୍ଯ୍ୟ ତିଳକ। ଏହି ସମୟରେ ମନ୍ଦିର ଭିତରେ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ। ବିଶ୍ୱାସ ଏବଂ ବିଜ୍ଞାନର ମିଳନରେ କରାଯାଇଛି ରାମଲଲାଙ୍କ ସୂର୍ଯ୍ୟାଭିଷେକ। ଏହି ସମୟରେ 4 ମିନିଟ୍ ଯାଏଁ ସୂର୍ଯ୍ୟ କିରଣରେ ଝଲସିଥିଲା ଶ୍ରୀ ବିଗ୍ରହର ମସ୍ତକରେ ଶୋଭିତ ହୀରା ଓ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ତିଳକ। 500 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଶ୍ରୀରାମଙ୍କ ସୂର୍ଯ୍ୟାଭିଷେକର ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ ମନ୍ଦିରରେ ଜମିଥିଲା ଭକ୍ତଙ୍କ ଭିଡ଼। ଆସନ୍ତା 3 ଦିନ ପାଇଁ ବନ୍ଦ ରହିବ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ନିଆଯାଇଛି ଏହି ନିଷ୍ପତ୍ତି। 18ରୁ 20 ତାରିଖ ଯାଏଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମାଓ ଦମନ ଅଭିଯାନକୁ ମିଳିଛି ବଡ଼ ସଫଳତା। କାଙ୍କେର ଜିଲ୍ଲା ଅପାଟୋଲା ଜଙ୍ଗଲରେ ସୁରକ୍ଷା ବାହିନୀ ସହ ଗୁଳି ବିନିମୟରେ ନିହତ ହୋଇଛନ୍ତି 29 ଜଣ ନକ୍ସଲ, ଯେଉଁଥିରେ ରହିଛି ଟପ୍ ମାଓ ନେତା ଶଙ୍କର। ଗୁଳି ବିନିମୟରେ 3 ଜଣ ଯବାନ ମଧ୍ୟ ଆହତ ହୋଇଥିବା ମିଳିଛି ସୂଚନା। ମାଓ କ୍ୟାମ୍ପରୁ ଜବତ ହୋଇଛି ବିପୁଳ ପରିମାଣର ମାରଣାସ୍ତ୍ର। ଏହି ଅଞ୍ଚଳରେ କଡ଼ା ନଜର ରଖିଛି ସୁରକ୍ଷା ବାହିନୀ। ଯେପରି ସାଧାରଣ ନିର୍ବାଚନକୁ ସୁରୁଖୁରୁରେ କରାଯିବ, ସେଥିପ୍ରତି ଦିଆଯାଉଛି ଗୁରୁତ୍ୱ। ଚଳିତ ଆଇପିଏଲ୍ ସିଜିନ୍ରେ ଗତକାଲି ଦେଖିବାକୁ ମିଳିଛି ଆଉ ଏକ ରୋମାଞ୍ଚକର ମ୍ୟାଚ୍। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଲଢୁଆ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସକୁ ବିଜୟ ଭେଟି ଦେଇଛନ୍ତି ଇମ୍ପାକ୍ଟ ପ୍ଲେୟର ଜୋସ୍ ବଟଲର। 223 ରନ୍ର ଲକ୍ଷ୍ୟକୁ 2 ୱିକେଟ୍ରେ ଜିତି ନେଇଛି ରୟାଲ୍ସ ଦଳ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରାରମ୍ଭରୁ ଫିଲ୍ ସଲ୍ଟଙ୍କ ୱିକେଟ୍ ଯାଇଥିଲେ ମଧ୍ୟ ସୁନୀଲ ନାରିନ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ସେ ମାତ୍ର 56 ବଲ୍ରେ ସଂଗ୍ରହ କରିଥିଲେ 109 ରନ୍। ନିର୍ଦ୍ଧାରିତ ଓଭର ମଧ୍ୟରେ 8 ୱିକେଟ୍ ବିନିମୟରେ 223 ରନ୍ କରିଥିଲା ଦଳ। ଜବାବରେ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲା ଦ୍ୱିତୀୟ ପାଳି ଆରମ୍ଭ କରିଥିବା ରୟାଲ୍ସ ଦଳ। ଚିନ୍ତା ବଢ଼ାଉଛି ଇସ୍ରାଏଲ ଓ ଇରାନ ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଏବେ ଇରାନର ପରମାଣୁ ଠିକଣା ଉପରେ ରହିଛି ଇସ୍ରାଏଲର ନଜର। ମିଳିଥିବା ସୂଚନା ଅନୁଯାୟୀ ଏକ ବୈଠକ ଡକାଇଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଇରାନ ଉପରେ ଜୋରଦାର ଆକ୍ରମଣ ପାଇଁ କରାଯାଇଛି ଯୋଜନା। ଇସ୍ରାଏଲ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବାର ରହିଛି ସମ୍ଭାବନା। ଇରାନ ପାଖରେ ରହିଛି KH-55 ଭଳି କ୍ରୁଜ୍ ମିସାଇଲ, ଯାହାକି ପରମାଣୁ କ୍ଷମତା ବିଶିଷ୍ଟ। ଏହି ମିସାଇଲ 3000 କିଲୋମିଟର ଯାଏଁ ପରମାଣୁ ଅସ୍ତ୍ରକୁ ନେଇ ଆକ୍ରମଣ କରିବାରେ ସକ୍ଷମ।
ଏହା ବ୍ୟତୀତ ଇରାନ ପାଖରେ ସୋଜିଲ ନାମର ଏକ ଖତରନାକ ମିସାଇଲ ରହିଛି, ଯାହା 17,000 କିଲୋମିଟର ପ୍ରତି ଘଣ୍ଟା ବେଗରେ 2500 କିଲୋମିଟର ରେଡିଏସନରେ କରିପାରିବ ଆକ୍ରମଣ। ସେହିପରି ଯଦି ଆମେ ଇସ୍ରାଏଲ କଥା କହିବା, ତେବେ ଇସ୍ରାଏଲ ପାଖରେ ରହିଛି 4800 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରୁଥିବା ଜେରିକୋ 3 କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ। ଏହି ମିସାଇଲ 750 କିଲୋର ପରମାଣୁ ଅସ୍ତ୍ରକୁ ସାଙ୍ଗରେ ଧରି ଲକ୍ଷ୍ୟସ୍ଥଳରେ ଆକ୍ରମଣ କରିବାର ରଖିଛି କ୍ଷମତା। ଇସ୍ରାଏଲ ପାଖରେ ମଧ୍ୟ ରହିଛି ଆମେରିକାର ଅତ୍ୟାଧୁନିକ ଫାଇଟର ଜେଟ୍ F-16। ପ୍ରବଳ ଖରାରେ ସିଝୁଛି ଓଡ଼ିଶା। ଦିନ ସହ ରାତିରେ ବି ହେଉଛି ଅସମ୍ଭାଳ ତାତି। ଉଷ୍ମ ଓ ଆର୍ଦ୍ର ପାଣିପାଗ ପାଇଁ ସଙ୍ଗୀନ ହୋଇଛି ସ୍ଥିତି। ଏପ୍ରିଲ ମାସରେ ସ୍ୱାଭାବିକ ଭାବରେ 1ରୁ 3 ଦିନ ହୋଇଥାଏ ଗ୍ରୀଷ୍ମ ପ୍ରବାହ। କିନ୍ତୁ ମଙ୍ଗଳବାର ସୁଦ୍ଧା 3 ଦିନ ଗ୍ରୀଷ୍ମ ପ୍ରବାହ ହୋଇସାରିଥିବା ବେଳେ ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହ ହେବ ବୋଲି କରାଯାଇଛି ଆକଳନ। ତେଣୁ 7ରୁ 8 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। 18, 19 ତାରିଖରେ ଅଧିକ ଗ୍ରୀଷ୍ମ ପ୍ରବାହ ପାଇଁ ଦିଆଯାଇଛି ଚେତାବନୀ। ବିଶେଷ କରି ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ନୟାଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ ଓ ମାଲକାନଗିରିରେ 45 ଡିଗ୍ରୀ ଛୁଇଁପାରେ ପାରଦ। ସେହିପରି 21 ଓ 22 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ଘଟିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।